ଗୋଟେ ଉଚ୍ଚ ମିଜାଜର ପିଲା ଆମ ଗାଁର ସଞ୍ଜୟ ସାହୁ, ସବୁ କାର୍ଯ୍ୟରେ ସେ ଯୋଗ ଦେଇଥାଏ। ଦୈବାତ ତାର ଆକ୍ସିଡେଣ୍ଟ କାରଣରୁ।
ଅମର ରହେ। ଆରେ ସଞ୍ଜୟ ସାହୁ, ତମେ କରିଥିବା ସାହାଯ୍ୟ ଆମେ ଭୁଲି ନାହୁଁ, ଭୁଲିବୁ ନାହୁଁ। ଆରେ ସଞ୍ଜୟ ସାହୁ, ତୁମେ କରିଥିବା ସାହାଯ୍ୟ ଆମେ ଭୁଲି ନାହୁଁ, ଭୁଲିବୁ ନାହୁଁ। ଆରେ ସଞ୍ଜୟ ସାହୁ ଅମର ରହେ। ଆରେ ଗୁଲୁଆ ଅମର ରହେ। ସଞ୍ଜୟ ସାହୁ ଅମର ରହେ। ଆରେ ତୁମେ କରିଥିବା ସାହାଯ୍ୟ ଆମେ ଭୁଲି ନାହୁଁ, ଭୁଲିବୁ ନାହୁଁ। ଆରେ ସଞ୍ଜୟ ସାହୁ, ତୁମେ କରିଥିବା ସାହାଯ୍ୟ ଆମେ ଭୁଲି ନାହୁଁ, ଭୁଲିବୁ ନାହୁଁ। ଆରେ ଗୁଲୁଆ, ସାହାଯ୍ୟ କରିଥିବା ତମର ଭୁଲି ନାହୁଁ, ଭୁଲିବୁ ନାହୁଁ, ଭୁଲି ନାହୁଁ, ଭୁଲିବୁ ନାହୁଁ। ଆରେ ସଞ୍ଜୟ ସାହୁ ଅମର ରହେ। ଆରେ ଆଜିକାର କ୍ୟାଣ୍ଡେଲ ଶୋଭାଯାତ୍ରାରେ ଦଳେ ଦଳେ ଯୋଗ ଦିଅ। ଆରେ ଆଜିକାର କ୍ୟାଣ୍ଡେଲ ଯାତ୍ରାରେ ଦଳେ ଦଳେ ଯୋଗ ଦିଅ। ଆରେ ଆଜିକାର କ୍ୟାଣ୍ଡେଲ ଶୋଭାଯାତ୍ରାରେ ଦଳେ ଦଳେ ଯୋଗ ଦିଅ। ଆରେ ସଞ୍ଜୟ ସାହୁ, ତୁମେ କରିଥିବା ସାହାଯ୍ୟ ଭୁଲି ନାହୁଁ, ଭୁଲିବୁ ନାହୁଁ। ଆରେ ସଞ୍ଜୟ ସାହୁ, ତୁମେ କରିଥିବା ସାହାଯ୍ୟ ଭୁଲି ନାହୁଁ, ଭୁଲିବୁ ନାହୁଁ। ଆରେ ଗୁଲୁଆ କରିଥିବା ସାହାଯ୍ୟ ଭୁଲି ନାହୁଁ, ଭୁଲିବୁ ନାହୁଁ। ଦଳେ ଦଳେ ଯୋଗ ଦିଅ। ଆରେ ଆଜିକାର କ୍ୟାଣ୍ଡେଲ ଶୋଭାଯାତ୍ରାରେ ଦଳେ ଦଳେ ଯୋଗ ଦିଅ। ଆରେ ଆଜିକାର କ୍ୟାଣ୍ଡେଲ ଶୋଭାଯାତ୍ରାରେ ଦଳେ ଦଳେ ଯୋଗ ଦିଅ। ଆରେ ଗୁଲୁଆ, ତମକୁ ଭୁଲି ନାହୁଁ, ଭୁଲିବୁ ନାହୁଁ। ଆରେ ଗୁଲୁଆ, ତମକୁ ଭୁଲି ନାହୁଁ, ଭୁଲିବୁ ନାହୁଁ। ସଞ୍ଜୟ ସାହୁ ଅମର ରହେ। ଆରେ ସଞ୍ଜୟ ସାହୁ ଅମର ରହେ। No alcohol, no drive. No alcohol, no drive. No alcohol, no drive. No helmet, no drive. ଆରେ ଗୁଲୁଆ ଭାଇ, ତମକୁ ଆମେ ଭୁଲି ନାହୁଁ, ଭୁଲିବୁ ନାହୁଁ। ଆରେ ସଞ୍ଜୟ ଭାଇ, ତମକୁ ଆମେ ଭୁଲି ନାହୁଁ, ଭୁଲିବୁ ନାହୁଁ। ଆରେ ତମେ କରିଥିବା ସାହାଯ୍ୟ ଭୁଲି ନାହୁଁ, ଭୁଲିବୁ ନାହୁଁ। ଆରେ ସଞ୍ଜୟ ସାହୁ, ତୁମେ କରିଥିବା ସାହାଯ୍ୟ ଭୁଲି ନାହୁଁ, ଭୁଲିବୁ ନାହୁଁ। ଆରେ no helmet, no drive. No helmet, no drive. ଆରେ ମଦ ପିଇ ଗାଡ଼ି ଚଳାନ୍ତୁ ନାହିଁ। ଆରେ ମଦ ପିଇ ଗାଡ଼ି ଚଳାନ୍ତୁ ନାହିଁ। ଆରେ ମଦ ପିଇ ଗାଡ଼ି ଚଳାନ୍ତୁ ନାହିଁ। No helmet, no drive. ଆରେ no helmet, no drive. ଆରେ ସଞ୍ଜୟ ସାହୁ ଅମର ରହେ। ଆରେ ସଞ୍ଜୟ ସାହୁ ଅମର ରହେ। ଆରେ ଗୁଲୁଆ ଭାଇ ଅମର ରହେ। ଆରେ ଗୁଲୁଆ ଭାଇ ଅମର ରହେ। ଆରେ ଗୁଲୁଆ ଭାଇ ଅମର। ଆରେ ଆଜିକାର କ୍ୟାଣ୍ଡେଲ ଶୋଭାଯାତ୍ରାରେ ଦଳେ ଦଳେ ଯୋଗ ଦିଅ। ଆରେ ଆଜିକାର କ୍ୟାଣ୍ଡେଲ ଶୋଭାଯାତ୍ରାରେ ଦଳେ ଦଳେ ଯୋଗ ଦିଅ। ଆରେ ଗୁଲୁଆ ଭାଇ, ତମକୁ ଆମେ ଭୁଲି ନାହୁଁ, ଭୁଲିବୁ ନାହୁଁ। ଆରେ ଗୁଲୁଆ ଭାଇ, ତମକୁ ଆମେ ଭୁଲି ନାହୁଁ, ଭୁଲିବୁ ନାହୁଁ। ଆରେ ଗୁଲୁଆ ଭାଇ, ତମକୁ ଆମେ ଭୁଲି ନାହୁଁ, ଭୁଲିବୁ ନାହୁଁ। ସଞ୍ଜୟ ଭାଇ, ତମକୁ ଆମେ ଭୁଲି ନାହୁଁ, ଭୁଲିବୁ ନାହୁଁ। ଆରେ ସଞ୍ଜୟ ଭାଇ, ତମକୁ ଆମେ।
ଗାଡ଼ି ଚଳାନ୍ତୁ ନାହିଁ। ଆରେ ମଦ ପିଇ ଗାଡ଼ି ଚଳାନ୍ତୁ ନାହିଁ। ଆରେ ମଦ ପିଇ ଗାଡ଼ି ଚଳାନ୍ତୁ ନାହିଁ। ଆରେ ମଦ ପିଇ ଗାଡ଼ି ଚଳାନ୍ତୁ ନାହିଁ।
ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କ ପାଇଁ ଆମେ ନୀରବ ପ୍ରାର୍ଥନା କରି ତାଙ୍କ ଶୋଭାଯାତ୍ରା ଆରମ୍ଭ କରୁଛୁ। ଆଜି ଯେଉଁ ଅକାଳରେ ମୃତ୍ୟୁ ହେଉଛି, ପିଲାମାନେ, ଛୋଟ ପିଲାମାନେ, ଯେଉଁ ଛୋଟ ବୟସ, କମ୍ ବୟସ ପିଲାମାନେ ମରିଯାଉଛନ୍ତି। ଏ ହେଲମେଟ୍, ରାସ୍ତା ସୁରକ୍ଷା ଏବଂ ଆମର ହେଲମେଟ୍ ନ ପିନ୍ଧିବା ହେତୁ ଏତିକ ଘଟଣା ଘଟିଛି। ଏ ସୁରକ୍ଷା ପାଇଁକି ଆମେ ସଦାସର୍ବଦା ସଚେତନ ରହିବୁ ଏବଂ ସମସ୍ତଙ୍କୁ କହିବୁ, ଘରୁ ବାହାରିଲା ମାନେ ହେଲମେଟ୍ ପିନ୍ଧନ୍ତୁ ଏବଂ ଧୀରେ ଗାଡ଼ି ଚଲାନ୍ତୁ। ଯଦି ଗାଡ଼ି ସ୍ପିଡ଼ ଅତିରିକ୍ତ ହୁଏ, ତେଣୁ ଆକ୍ସିଡେଣ୍ଟ ସୁନିଶ୍ଚିତ। ଆଉ ସଡ଼କ ସୁରକ୍ଷା ବ୍ୟବସ୍ଥା କରିବା ପାଇଁକି ଆମର ଏଠି ସଡ଼କ ସୁରକ୍ଷା ବ୍ୟବସ୍ଥା ନାହିଁ। ଯେହେତୁ ସପାସଣ ପ୍ରସାରଣ ନ ହେଇଛି, ରାସ୍ତା ଗୁଡ଼ିକ ସଙ୍କୁଚିତ ଅବସ୍ଥାରେ ରହିଛି, ତେଣୁକରି ଗାଈ ଗୋରୁ ବୁଲୁଥିବା ହେତୁ ସେଥିରେ ଆକ୍ସିଡେଣ୍ଟ ହେଇଯାଉଛି, ଯାହାଫଳରେ କି ଅକାଳରେ ଆମ ଜୀବନ ସବୁ ଯାଉଛି। ତେଣୁ ମୁଁ ଧନ୍ୟବାଦ ଦେବି ଏତିକି ନବ ସାର୍ ଏବଂ ମୋର ନନ୍ଦ ଭାଇ ଏବଂ ମୋ ନାଁ ନିଜେ ଯୁଧିଷ୍ଠିର ଦାସ ଏବଂ ଶଙ୍କୁ ବାରିକ, ଏମାନେ ସବୁ ଉପଦେଷ୍ଟାରେ ଜନସେବା ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ କାର୍ଯ୍ୟକ୍ରମ ଆମର ବଜାୟ ରହିବ। ଏ କମିଟି ସଚେତନ କରୁଛି ଏବଂ ସଚେତନର ସହିତ ଏ କମିଟି ଚାଲିବ ଏବଂ ଏ କମିଟି ଆମର ବଜାୟ ରହିବ। ଆମେ ସୁରକ୍ଷା କମିଟି ଜନସେବା ହିତକରରେ ଆମେ କାମରେ ଲାଗିବୁ।
କ୍ୟାଣ୍ଡେଲ ଶୋଭାଯାତ୍ରା ରହିଛି ଗୁଲୁଆ ଭାଇଙ୍କର, କ'ଣ ରହିଛି ଏଇଭଳି ଶୋଭାଯାତ୍ରା କାହିଁକି?
ଆଜି ଆମର ଯେଉଁ ସଞ୍ଜୟ ସାହୁ, ଯାହା ନାଁ ଗୁଲୁଆ ଡାକନା, ମାତ୍ର 38 ବର୍ଷ ବୟସରେ ଆମ ରେଲୱେ ମାର୍କେଟରେ 10-15 ଦିନ ତଳେ, 15 ଦିନ ତଳେ, ଆଜି ତାର 11 ହେଲା, 15 ଦିନ ତଳେ ଗୋଟେ ସନ୍ଧ୍ୟାବେଳେ ଯାଉଥିଲା ରେଲୱେ ମାର୍କେଟକୁ, ଗୋଟେ ମଇଁଷି ସାଙ୍ଗେ ଧକ୍କା ହେଇ ପଡ଼ିଆ ଯାଇଥିବାରୁ ତା ପଛପଟ ମୁଣ୍ଡ ମାଡ଼ ହେଇଗଲା। ମୁଣ୍ଡ ମାଡ଼ ହେଲା ପରେ ତାକୁ ନେଇକି ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯାଇଥିଲେ। ଯେହେତୁ ବ୍ଲଡ଼ଟା କ୍ଲଟ୍ କରିଯାଇଥିଲା, ବ୍ଲଡ଼ ବାହାରି ନଥିଲା, ଡକ୍ଟର କହିଥିଲେ ବଞ୍ଚିବା ଚାନ୍ସ ବହୁତ କମ୍ ଅଛି। ତଥାପି ଅପରେସନ୍ ହେଇକି ଆଇଥିଲା, କିନ୍ତୁ ଲାଷ୍ଟକୁ ସେ ଆଉ ଫେରି ପାରିନଥିଲେ। ଆଜି ତାଙ୍କର 11। ତେଣୁକରି ଆଜି ସତର୍କତା ଆମେ ଅବଲମ୍ବନ କରିବା ପାଇଁ ଏଇଟା କରାଯାଇଛି ଯେ ଯେଉଁମାନେ ହେଲମେଟ୍ ଘରୁ ନେଉନାହାନ୍ତି, ହେଲମେଟ୍ ଗାଡ଼ି ଚଲାଇଲେ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ସେମାନେ ବି ନିଶା ଦ୍ରବ୍ୟ ପୁଣି ଖାଇକି ଯେଉଁ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପାଇଁ ଆଜି ଗୋଟେ ଏଇଟା ସତର୍କବାଣୀ ଯେ ଦେଖନ୍ତୁ କେମିତି ଗୋଟେ କମ୍ ବୟସର ପିଲା ହେଲମେଟ୍ ନଥିବାରୁ ଜୀବନଟି ଚାଲିଗଲା। ତାର ଛୋଟ ଛୋଟ ପିଲା ଦୁଇଟା, ତାର ନୂଆ ବାହା ହେଇଥିଲା, ତାର ସ୍ତ୍ରୀ, କମ୍ ବୟସରେ ଦେଖନ୍ତୁ କି ଦୁଃଖ ତାକୁ ଭଗବାନ ଦେଲେ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଏଭଳିଆ ପିଲାଟି ଯେଉଁ ହରାଇ ଦେଇଛନ୍ତି, ତା କେବେ ତ ତା ପୂରଣ କରିହେବନି। ଭଗବାନ ପାଖେ ଅନୁରୋଧ, ଏମିତି ଘଟଣା ଆଉ କାହାର ନ ହଉ। ସେଥିଯୋଗୁଁ ଆଜି ଆମର ସକ୍ସେସ୍ ଟ୍ୟୁଟୋରିଆଲ ଯେଉଁ ଅଛି, ସେ ପିଲାମାନଙ୍କର ନେଇକି ଗୋଟେ ଆମ ଗାଁର ଗୋଟେ ଶୋଭାଯାତ୍ରା ଚାଲିବ ଯେ ଅନ୍ୟମାନେ କେହି ଏ ଦୁଃଖ ପରିବାର ସିଏ ଗଲା ଗଲା, ପଛରେ ଯେଉଁ ପରିବାର ମାନେ ଭୋଗୁଛନ୍ତି, ସିଏ ଯେମିତି ଆଉ କେହି ନ ଭୋଗିବେ, ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ।
ସକ୍ସେସ କୋଚିଂ ସେଣ୍ଟରକୁ ଧନ୍ୟବାଦ ଦେଉଛି। ତାଙ୍କର ଏଇ ଯେଉଁ ନିସ୍ୱାର୍ଥ ଭାବରେ ଏଇ ଯେଉଁ ଗ୍ରାମକୁ ଯେଉଁ ବାର୍ତ୍ତା ଦେଉଛନ୍ତି, ଗୋଟେ 42 ବର୍ଷର ଯୁବ, ଯାହାର କି ଯିବା ବୟସ ହେଇନି, ସିଏ ଆମ ଗହଣରୁ ପଳେଇଲା। ଗୋଟେ ଦୁଃଖଦ ବିଷୟ ଯେ ତା ମା ପାଇଁ ସେ ଯାଇଥିଲା ମେଡ଼ିସିନ ଆଣିବା ପାଇଁ, ପଇସା ଏଟିଏମ୍ରୁ ଉଠେଇବା ପାଇଁ, ସେଇ ଭିତରେ ତାର ଆକ୍ସିଡେଣ୍ଟ ହେଲା। ସଚେତନ କ'ଣ ଦେଖନ୍ତୁ, ଆପଣ ଜାଣିଥିବେ, ଯଦି ବିନା ହେଲମେଟରେ କୌଣସି ବ୍ୟକ୍ତି ଯାଉଛି, ମୁଣ୍ଡ ମାଡ଼ ହେଲେ ମାନେ ସେ ସେଇଠି ସ୍ପଟ୍ ଡେଥ୍। ଇଏ ସାଙ୍ଗ ମୋର ବାଟରେ ଆକ୍ସିଡେଣ୍ଟ ହେଲା, ତା ମୁଣ୍ଡରୁ 2 ଠୋପା ବ୍ଲଡ଼ ବୋଧେ ଯାଇଛି। ସେଇଦିନ ସେ କୋମାକୁ ଗଲା, ସଟରଡେ ସେ ମଲା 4-5 ଦିନରେ। ଭାରି ଦୁଃଖ ଲାଗୁଛି। ତ ଆମେ ସମାଜକୁ ବାର୍ତ୍ତା ଦେଉଛୁ, ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ ଏବଂ ତା ସହିତ ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାନ୍ତୁ ନାହିଁ। କାହିଁକିନା ହେଲମେଟ୍ ନ ପିନ୍ଧିଲେ ଆଜି ଯେଉଁ ସାଙ୍ଗର ହେଲା ଅବସ୍ଥା, 42 ବର୍ଷ ତାର ଯିବା ବୟସ ନୁହଁ, ତାର ଯୁବା ବୟସ, ଏ ସ୍ଥିତିରେ ସିଏ ଯାଉଛି, ଦୁଇଟା ପୁଣି ତାର ଛୋଟ ଛୋଟ ଛୁଆ, ବୁଝିପାରୁଛନ୍ତି? ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଭଗବାନ ପାଇଁ ପ୍ରାର୍ଥନା ଯେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ତା ପରିବାରକୁ କେମିତି ସିଏ ଆଟଲିଷ୍ଟ ଭଲରେ ରହିବେ, ସେ ଜଗନ୍ନାଥଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ପରିବାରକୁ ସତ୍ସାହସ ଦିଅନ୍ତୁ, ସେ କେମିତି ଏ ଯେଉଁ ସ୍ଥିତିରେ ଏଇ ସ୍ଥିତିକୁ ସିଏ ମୁକୁଳିବେ। ଆଜି ତାର 11ରେ ଆମେ କ'ଣ କରୁଛୁ ନା ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ ସକ୍ସେସ କୋଚିଂ ସେଣ୍ଟର ତରଫରୁ।
କ୍ୟାଣ୍ଡେଲ ଶୋଭାଯାତ୍ରା କରିକି ସଚେତନର ବାର୍ତ୍ତା ଦେବା ପାଇଁ ଆଜି ଆମେ ଏକଜୁଟ ହେଇଛୁ। ଦିଲ ସେ ଧନ୍ୟବାଦ ନବ ସାର୍ଙ୍କୁ, ଯେ ସେ ଗୋଟେ ବଡ଼ ପ୍ରଚେଷ୍ଟା କଲେ ଯେ ଯେଉଁ ଲୋକ ହେଲମେଟ୍ ନ ପିନ୍ଧୁଛନ୍ତି ତାଙ୍କର ଯେଉଁ ଆକ୍ସିଡେଣ୍ଟ ହେଉଛି, ତ ସଚେତନ କରିକି ଯଦି ଆମେ କିଛି ମାତ୍ରାରେ ଲୋକଙ୍କୁ ସୁଧାରି ପାରିବା, ତ ତାଠୁ ବଡ଼ କଥା କିଛି ନାହିଁ। ଧନ୍ୟବାଦ।
କ'ଣ କହିବେ ଆପଣ ପରିଚୟ ଆଜିର ଏଇ
ମୁଁ ନନ୍ଦକିଶୋର ସାହୁ, ଗାଡ଼କଣ ଗ୍ରାମ୍ୟ ପରିଚାଳନା କମିଟିର ସଂଯୋଜକ ଅଛି। ମୁଁ ଏତିକି କହିବାକୁ ଚାହୁଁଛି ଯେ ଆଜିକାଲିକା ଯେଉଁ ଯୁବ ସମାଜ ଯେଉଁ ପ୍ରକାର ଜୋରରେ ଗାଡ଼ି ନେବା ଆଣିବା କରୁଛନ୍ତି ଆଉ ଅସମୟରେ ଅକାଳରେ ତାଙ୍କର ଜୀବନ ସମାପ୍ତ ହେଉଛି, ସେଇଭଳି ଆମର ଯଦିଓ ଘର ବାହାରକୁ ଜଷ୍ଟ ଯାଇଥିଲେ ଆମର ଗୁଲୁଆ ସଞ୍ଜୟ ସାହୁ, ସେ ଘରୁ ବାହାରୁ ବାହାରୁ ଏ ପାଖ ବାଟ ଯାଇଛନ୍ତି ଆଉ ଗୋଟେ ଷଣ୍ଢ ସହିତ ଧକ୍କା ହେବା ଫଳରେ ସେ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କ ମୁଣ୍ଡ ପଛପଟ ଆଉ ରକ୍ତ ଜମାଟ ବାନ୍ଧିଥିଲା ଏବଂ 5 ଦିନ ସଂଘର୍ଷ କଲା ପରେ, ମୃତ୍ୟୁ ସହିତ ସଂଘର୍ଷ କଲା ପରେ ଆଉ ସେ ଆଉ ମୃତ୍ୟୁ ତାକୁ ଜୟ ହୋଇଥିଲା ଏବଂ ସେ ନିଜେ ଅକାଳରେ ଅସମୟରେ ନିଜ ଦୁଇଟି ଛୋଟ ଛୋଟ ଦୁଇଟି ସନ୍ତାନକୁ ପଛରେ ପକାଇ ଇହଲୀଳା ତ୍ୟାଗ କଲେ। ମୋର କହିବାର ଅର୍ଥ ଯେ ସମାଜକୁ ଏଇଭଳି ଏକ ବାର୍ତ୍ତା ଯାଉ, ଆମେ ଘରୁ ବାହାରୁ ବାହାରୁ ହେଲମେଟ୍ ପିନ୍ଧିବା ଦରକାର। କେତେବେଳେ କହିହେବନି, ଘରୁ ବାହାରୁ ଯିବା ବେଳକୁ ମଧ୍ୟ କେତେବେଳେ ଆକ୍ସିଡେଣ୍ଟ ହେଇଯିବାର ଭୟ ଥାଏ, ଆକସ୍ମିକ ଦୁର୍ଘଟଣାର ଭୟ ଥାଏ। ତେଣୁ ଆମେ ସଦାସର୍ବଦା ନିଜେ ଯଦି ଠିକ୍ ରହିବା, ମୁଣ୍ଡଟା ଯଦି ଠିକ୍ ରହିବ, ତାହେଲେ ଦେହଟା କେଉଁଠି ମାଡ଼ ହେଇଗଲେ ହୁଏତ ଚଳିଯିବ, କିନ୍ତୁ ମୁଣ୍ଡଟା ଆଗ ବଞ୍ଚିବା ଦରକାର। ତେଣୁ ମୁଣ୍ଡ ପାଇଁ ଆମେ ଶିରସ୍ତ୍ରାଣ ଯେଉଁ ହେଲମେଟ୍ କହୁଛେ, ସେ ହେଲମେଟ୍ ପିନ୍ଧିବା ଦରକାର। ଆଉ ଆଲକୋହଲ ନେବା ନାହିଁ। ବିଭିନ୍ନ ପ୍ରକାର ଯେଉଁ ଆଲକୋହଲ ନେଇକରି ଯେଉଁ ଗାଡ଼ି ଚଲାଉଛନ୍ତି, ସେଟା ଠିକ୍ ନୁହେଁ। ତେଣୁ ଆଲକୋହଲ ନେବା ନାହିଁ ଆଉ ଠିକ୍ ଭାବରେ ଆଉ ସଚେତନତା, ସମାଜକୁ ସଚେତନତା ଦେବା ଯେ ଆମେ ଠିକ୍ ଭାବରେ ଗାଡ଼ି ଚଲାଇବା ଦରକାର ଏବଂ ମୁଣ୍ଡରେ ହେଲମେଟ୍ ପିନ୍ଧିବା ଦରକାର। ଆଜି ଏଇଭଳି ଆମର ପରିସ୍ଥିତି ନ ଘଟୁ, ସଞ୍ଜୟ ଯେଉଁ ଗୁଲୁଆ ଭଳି ଅବସ୍ଥା ଯେମିତି ନ ହଉ। ପିଲାମାନଙ୍କୁ ଏତିକି ବାର୍ତ୍ତା ଦେଉଛି ଯେ ସକ୍ସେସ କୋଚିଂ ସେଣ୍ଟର ତରଫରୁ ନବସାରଙ୍କର ଯେଉଁ ବଡ଼ ପ୍ରୟାସ, ବାସ୍ତବିକ ଏହା ଭୁଲି ହେବନି। ତେଣୁ ସଦାସର୍ବଦା ଏଇ କଥାଟି ମନେ ରଖିବା ଯେ ଆମେ ଯେତେବେଳେ ଗାଡ଼ି ଚଲେଇବା, ଆମର 18 ବର୍ଷ ହେଇନି, 18 ବର୍ଷ ପରେ ଯେତେବେଳେ ପରମିସନ୍ ମିଳିଯିବ ତୁମକୁ ସବୁ ଗାଡ଼ି ଚଲେଇବାକୁ, ତେଣୁ ଗାଡ଼ି ଚଲେଇବା ସମୟରେ ନିଶ୍ଚିତ ଘରୁ ବାହାରିଲେ ମାନେ ହେଲମେଟ୍ ପିନ୍ଧି ଯିବା ଦରକାର ଏବଂ ଭଲ ହେଲମେଟ୍ ପିନ୍ଧିବା ଦରକାର, ISI ମାର୍କର ଭଲ ହେଲମେଟ୍ ପିନ୍ଧିବା ଦରକାର। ତେଣୁ ଆଜିର ଏହି ଏକାଦଶ ତିଥି ଅବସରରେ ଗୁଲୁଆର ଏତିକି ବାର୍ତ୍ତା ଦେବି। ଏତିକି ଯଦି ଆମ ପିଲାମାନେ ଯଦି ସଚେତନ ହେଇ କାର୍ଯ୍ୟ କରିବେ, ତାହେଲେ ଏହା ହିଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ହେବ। ଧନ୍ୟବାଦ।